ଟୁଇର ବାବାଙ୍କ ପାଇଁ ମନରେ ମୋର ଆଜି ବହୁତ ଗର୍ବର ସହିତ ଖୁସି ବି ଲାଗିଲା। କାହିଁ କହିଲେ, ଆଜି ସେମିତି କାମଟା ହିଁ କରିଛନ୍ତି। ନମସ୍କାର, ମୁଁ ସୁମି, ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଚଉରା ମୂଳରେ ପାଣି ଦେଇ ସାରି ଆସି ଦେଖିଲା ବେଳକୁ ସମସ୍ତେ ଏଠି ସିଙ୍ଗଡ଼ା ଆଉ ଘୁଗୁନି ଖାଇବାରେ ବ୍ୟସ୍ତ ଅଛନ୍ତି। ତା ସହିତ ମୁଁ ବା କାହିଁ ବଞ୍ଚିଯିବି, ମୁଁ ବି ଟିକେ ନେଇ ଆସି ଖାଇଦେଲି। ଖାଇସାରିଲା ପରେ ଦେଖେ ତ ବେଗ୍ ଖୋଲି, ବେଗରେ ପୁରା ମାଛ ଆଉ କଙ୍କଡ଼ା ଭରି ଯାଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ କଙ୍କଡ଼ା। ଟୁଇଁ ସେଇ କଙ୍କଡ଼ାକୁ ଧରି ଟୁଇଁ ଟିକେ ଖେଳିବାକୁ ଲାଗିଲା। କଙ୍କଡ଼ା ଆଳୁ ଝୋଳ ଖାଇବେ ବୋଲି ଆମ ବାପା ବୋଉ କେବେଠାରୁ ମନ କରିଥିଲେ, କିନ୍ତୁ ସେ ଖାଇପାରୁନଥିଲେ। କାହିଁକି ନା ସବୁବେଳେ ତ ଏଠି ରହିଲେ, ବେଙ୍ଗଲୋରରେ ସବୁବେଳେ ଡ୍ୟୁଟି କଲେ, ତ ଖାଇବେ କେତେବେଳେ? ସମୟ ହିଁ ମିଳେନି। ଯେହେତୁ ମୁଁ ଆସିଛି, ମୁଁ ଟିକେ କହିଲି ଯାହା କଙ୍କଡ଼ା ନେଇ ଆସିବ, ରୋଷେଇ କରିଦେବା। ସିଏ ଏଠି ପାଖ ପାଖରେ କେଉଁଠି କଙ୍କଡ଼ା ମିଳେନି ବୋଲି ହୁସୁରୁ ଯାଇକି କଙ୍କଡ଼ା ନେଇକି ଆସିଛନ୍ତି। ମାନେ ଅନୁମାନ କରିପାରୁଥିବେ, ସକାଳୁ ଉଠିକି ହୁସୁରୁ ଯାଇ କଙ୍କଡ଼ା ନେଇକି ଆସିବା କେତେ କଷ୍ଟ। ତାପରେ ଆଜି ବି ବହୁତ କୁହୁଡ଼ି ହେଇଥିଲା। କଙ୍କଡ଼ାଟିକୁ ପରିଷ୍କାର କରିକି, ଧୁଆ ଧୁଇ କରିକି, ବନାବନି କରିକି କଡ଼େଇରେ ତେଲ ଦେଇ ଭାଜିଲା ବେଳକୁ ମନରେ ମୋର ବହୁତ ଡର ଆସିଲା। ଏତେ ଡର ଆସିଲା ଯେ ତାର କହିବାର କିଛି ସୀମା ହିଁ ନାହିଁ। ମନେ ମନେ ଭାବୁଛି ମୁଁ ରୋଷେଇଆ, କିନ୍ତୁ ମୁଁ ପ୍ରକୃତରେ ଭଲ ରୋଷେଇଆ ନୁହେଁ, ବାସ୍ ଜଷ୍ଟ ଏମିତି ରୋଷେଇ ହିଁ କରିଦିଏ। ସବୁଠୁ ବଡ଼ କଥା ଥିଲା, ସେମାନେ ଏତେ ଦୂରରୁ କେତେ ମନ କରିକି ପଇସା ଖର୍ଚ୍ଚ କରିକି କଙ୍କଡ଼ା ନେଇକି ଆସିଛନ୍ତି, ମୁଁ ଯଦି ରୋଷେଇ ଭଲସେ କରି ନ ପାରିବି ତ ଖାଇବେ କେମିତି? ତାଙ୍କ ମନରେ କଷ୍ଟ ହେବନି? ସେତିକି ବେଳ ମନକୁ ମୋର ବୁଝିପାରୁଥିବା ଭଳି ସ୍ୱାମୀ ଜଣକ ଆସିକି ପହଞ୍ଚିଗଲେ, ମାନେ ଟୁଇର ବାବା। ସେ କହିଲେ, କ'ଣ ହେଇଛି, ମୁହଁଟା ଟିକେ ଶୁଖିଲା ଶୁଖିଲା ଲାଗିଛି? ଆଜି ତାର ମନ ପସନ୍ଦର କଙ୍କଡ଼ା ମାଛ ସବୁ ଆସିଛି, ଖୁସି ରହିବା ଲୋକଟା ଆଜି କ'ଣ ଏତେ ମନ ଦୁଃଖ କରି ରହିଛି? ମୁଁ କହିଲି, ନାଇଁ, ସେମିତି କିଛି ନାହିଁ। ସେଇଠୁ କହିଲେ, ହଉ ଛାଡ଼, ମୁଁ ଟିକେ ଆଜି ରୋଷେଇ କରିଦେବା, ତୁ କେତେବେଳେ ଆଜି କ'ଣ କରିବୁ? ଖଡ଼ିକା ଟିକେ ଧରିକି ସାଜିଗଲେ ଆଜି ଆମ ମାଛ ଭଜାଠୁ ଫ୍ରାଏ, କଙ୍କଡ଼ା ଝୋଳ ଆଦିକି ସବୁ ଯାକ ସେ କରିଦେଲେ। ଆମେ ମିଳିମିଶିକି ସବୁ ଖାଇଦେଲୁ। ତ କହୁନାହାନ୍ତି, କେମିତି ବା ଗର୍ବ ନ ଲାଗିବ ଆଉ ମନଟି ମୋର ଖୁସି କ'ଣ ପାଇଁ ନା ହବ ଏମିତିକା ସ୍ୱାମୀ ପାଇଁକି? ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ଫେସବୁକ୍ରୁ ଦେଖୁଛନ୍ତି ସେମାନେ ଫଲୋ କରିବେ, ଆଉ ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି ସେମାନେ ଯିବା ଆଗରୁ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ବି ନିହାତି କରିନେବେ। ଖାଇସାରି ଉଠି ଦେଖିଲା ବେଳକୁ ଟୁଇଁ ଘରେ ନାହିଁ। ତ ଗଲା କୁଆଡ଼େ? ମୁଁ ଛାତ ଉପରୁ ଯାଇ ଦେଖେ ତ ଚୁରୁଣି ଆମର ତ ଆଉ ଦେଖୁନାହାନ୍ତି କେମିତି ଆଇସ୍କ୍ରିମ୍ ଲୁଚେଇ ଲୁଚେଇ ଖାଉଛି। ମୋତେ ଗୋଟେ ଦବା କଥା କହିଲା ବେଳକୁ ମୁହଁଟି ତାର କେମିତି ସୁଣ୍ଡା ହାଣ୍ଡି ଭଳିଆ ହେଇଯାଉଛି। ପ୍ରଭୁ, କ'ଣ କରିବି? ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।